ଉଦ୍ଧାରକର୍ତ୍ତା ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରେ। ପ୍ରିୟ ପ୍ରଭୁଙ୍କ ମଣ୍ଡଳୀ, ପ୍ରଭୁଙ୍କ ପବିତ୍ର ନାମ ଗୌରବ ହଉ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଏତେବେଳେ ବିଶେଷ କରି ଆପଣମାନଙ୍କ ନିକଟରେ ଜୀବିତ ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା, ଯେଉଁ ବାକ୍ୟ ଜଣେ ମଣିଷକୁ ସମ୍ପୂର୍ଣ୍ଣ ସିଦ୍ଧ କରେ, ପବିତ୍ର କରେ, ଆଉ ଯେଉଁ ବାକ୍ୟ ଦ୍ୱାରା ଜଣେ ମଣିଷ ନିଜର ଜୀବନରେ ଆଲୋକିତ ହୋଇ ସ୍ୱର୍ଗ ଯିବାର ପଥ, ରାସ୍ତା ତଥା ସ୍ୱର୍ଗର ଯିବାର ପ୍ରୁଫ ପାଇଥାଏ, ଲାଇସେନ୍ସ ପାଇଥାଏ, ତାପରେ ପରିଚୟ ପତ୍ର ହେଇଥାଏ। ଯେଉଁ ବାକ୍ୟ ଜଣେ ମଣିଷକୁ ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରେ, ପଥ ଖୋଲି ଦେଇ ଦେଖାଇ ଦେଇଥାଏ, ସେହି ଜୀବିତ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଅଳ୍ପ ସମୟ ମୁଁ ଇଚ୍ଛୁକ। ଆଉ ବିଶେଷ କରି ଆପଣମାନଙ୍କ ପାଖରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖୁଅଛି। ପ୍ରସଙ୍ଗର ନାମ ହେଲା ଅଳ୍ପ ସମୟ କ୍ଷମା କରିବେ, ଶୈତାନ କେଉଁମାନଙ୍କୁ ଉପରେ ମନ ଦେଇଥାଏ? ଶୈତାନ କେଉଁମାନଙ୍କ ଉପରେ ମନ ଦେଇଥାଏ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଶୈତାନ ବିଶେଷ କରି ଧନୀ ଲୋକମାନଙ୍କ ଉପରେ ମନ ଦେଉନାହିଁ, ବ୍ୟଭିଚାରୀ ଲୋକମାନଙ୍କ ପାଖରେ ମନ ଦେଉନାହିଁ, ମଦ୍ୟପାନ କରୁଥିବା ଲୋକମାନଙ୍କ ପାଖରେ ମନ ଦେଉନାହିଁ, ଖଇନି ଗୁଟକା ପୁଡ଼ିଆ ଖାଇବା ଲୋକ ପାଖରେ ମନ ଦେଉନାହିଁ, କାମୁକତା କରିବା ଲୋକ ପାଖରେ ମନ ଦେଉନାହିଁ, ଗର୍ବିତ ଲୋକ ପାଖରେ ମନ ଦେଉନାହିଁ। ଆଉ ବିଶେଷ କାହିଁକି ଦେବ ସେମାନଙ୍କ ପାଖରେ ମନ? ସେମାନଙ୍କ ପାଖରେ କାହିଁକି ସେ ଧାଇଁଯିବ? କାରଣ ସେ ତ ସମ୍ପୂର୍ଣ୍ଣ ଭାବରେ ଏ ସବୁର ମାଲିକ ସେ ଅଟେ, ଏ ସବୁର ନେତୃତ୍ୱକାରୀ ସେ ଅଟେ, ପରିଚାଳନାକାରୀ ସେ ଅଟେ। ଆଜି ପାପ କଲେ ମଧ୍ୟ ସେମାନଙ୍କ ପ୍ରତି ମନ ଦେଉନାହିଁ ଶୈତାନ। ଆଜି ଅନ୍ୟ ଲୋକ ଏଇ ଘର ଛାଡ଼ି ସେଇ ଘର ଯାଇ ବ୍ୟଭିଚାର କଲେ ମଧ୍ୟ, ଏଇ ସ୍ତ୍ରୀ ସେଇ ସ୍ୱାମୀକୁ ଯା, ସେଇ ସ୍ୱାମୀ ଏଇ ସ୍ତ୍ରୀକୁ ଯା କଲେ ମଧ୍ୟ ଆଜି ମନ ଦେଉନାହିଁ। କିନ୍ତୁ ବିଶେଷ କରି ଶୈତାନର ଆଟାକ୍ ଆଉ ଶୈତାନର ମନ ଆଜି କା ଉପରେ ସେ ଜଗିକି ଛକିକି ବସିଅଛି ନଷ୍ଟ କରିବା ପାଇଁ, ଖରାପ କରିବା ପାଇଁ, ବର୍ବାଦ କରିବା ପାଇଁ, ସମ୍ପୂର୍ଣ୍ଣ ଜୀବନକୁ କଳୁଷିତ କରିବା ପାଇଁ, ଏଇ ଜୀବନକୁ ସମ୍ପୂର୍ଣ୍ଣ ନର୍କଗାମୀ ଆଡ଼କୁ ଟାଣି ନେବା ପାଇଁ। କାହା ଉପରେ? ଆପଣମାନେ ଭାବୁଥିବେ ଏ ମଦ୍ୟପାନ କରୁଥିବା ଲୋକମାନଙ୍କ ପ୍ରତି ବୋଲି ନୁହଁ, ଏ ବ୍ୟଭିଚାର କରୁଥିବା ଲୋକମାନଙ୍କ ପ୍ରତି ବୋଲି ନୁହଁ, ଧନୀଶୀଳ ଲୋକମାନଙ୍କ ପ୍ରତି ବୋଲି ନୁହଁ, ସମୃଦ୍ଧି ଲୋକମାନଙ୍କ ଜୀବନରେ ହେଉଥିବ ବୋଲି ଭାବୁଥିବେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଗୋଟିଏ ବିଷୟ କୁହେ, ଶୈତାନ ସର୍ବଦା ଏମାନଙ୍କ ଉପରେ ନୁହଁ, କେଉଁମାନଙ୍କ ଉପରେ ସର୍ବଦା ମନ ରଖିଥାଏ, ଦୃଷ୍ଟି ରଖିଥାଏ? ଈଶ୍ୱରଙ୍କର ବାକ୍ୟ ତା କୁହେ। ଆଉ ବାକ୍ୟରେ ଏହି ପ୍ରକାର ଏକ ଜୀବନ୍ତ ପ୍ରମାଣ ଅଛି, ଜଣେ ବ୍ୟକ୍ତିଙ୍କ ନିକଟରେ ଶୈତାନ ସ୍ୱୟଂ ଜୀବନକୁ ନଷ୍ଟ କରିବା ପାଇଁ ସ୍ୱୟଂ ଈଶ୍ୱରଙ୍କ ନିକଟରେ ଦାବି କରିଥିଲା, ଈଶ୍ୱରଙ୍କ ନିକଟକୁ ପ୍ରଭୁକୁ ଚ୍ୟାଲେଞ୍ଜ କରିଥିଲା, ଈଶ୍ୱରଙ୍କ ପ୍ରଭୁଙ୍କ ନିକଟଠାରୁ ସେ କ'ଣ ଅଧିକାର ଛଡ଼େଇ ଆଣିଥିଲା ଖରାପ କରିବା ପାଇଁ। ଆଉ ବିଶେଷ ବାଇବଲ ତାହା କୁହେ। ଆମେ ଯଦି ଦେଖିବା ଆଇବ ପୁସ୍ତକ 1 ଅଧ୍ୟାୟର 8 ପଦରେ ଯଦି ଆମେ ପାଠ କରିବା ଜଣା ପଡ଼ିବ।
ତହୁଁ ସଦାପ୍ରଭୁ ଶୟତାନକୁ କହିଲେ,
ତହୁଁ ସଦା ପ୍ରଭୁ ଶୈତାନକୁ କହିଲେ। କିଏ କହିଲେ? ତହୁଁ ସଦା ସ୍ୱୟଂ ପ୍ରଭୁ ଶୈତାନକୁ କହୁଛନ୍ତି,
ତୁମେ କି ଆମ ଦାସ ଆୟୋବ ପ୍ରତି ମନ ଦେଉଅଛ?
ଦେଖ, ତୁମ୍ଭେ କି ଆମ ଦାସ ଆୟୁବ ପ୍ରତି ମନ ଦଉଛ? ତୁମ୍ଭେ କି ଆମ ଦାସ ଆୟୁବ ପ୍ରତି ମନ ଦେଉଛ? କିଏ ମନ? ପ୍ରଭୁ କାହାକୁ କହୁଛନ୍ତି? ଶୈତାନକୁ କହୁଛନ୍ତି। ଆଉ ନିଜେ ପ୍ରଭୁ ଆୟୁବକୁ ନିଜ ଆମର ଦାସ ବୋଲିକି ନାଇକି କଣ କରୁଅଛନ୍ତି? ପରିଚୟ ଦେଉଛନ୍ତି, ଘୋଷଣା କରୁଅଛନ୍ତି। ଆମର ଦାସ ପ୍ରତି ତୁମେ ଆଟାକ୍ କରିବା ପାଇଁ ଯାଉଛ, ଆମର ଦାସକୁ ନଷ୍ଟ କରିବା ପାଇଁ, ଆମର ଦାସକୁ ଖରାପ କରିବା ପାଇଁ, ମୋର ଦାସକୁ ତୁ ତାର ଜୀବନକୁ ବର୍ବାଦ କରିବା ପାଇଁ ତାର ଉପରେ ତୁ ମନ ରଖିଅଛୁ, ତାର ଉପରେ ତୁ ଦୃଷ୍ଟି ରଖିଅଛୁ।
ବର୍ବାଦ କରିବା ପାଇଁ, ଖରାପ କରିବା ପାଇଁ।
କାରଣ ତାହାର ସମାନ ସିଦ୍ଧ ଓ ସରଳ।
ତାର ସମାନ ସିଦ୍ଧ ଓ ସରଳ।
ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ।
ବିଶେଷ କରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଚାରିଟା ବିଷୟ ଏଠାରେ ଆମେ ଦେଖିପାରୁ। ପ୍ରଥମ ହେଲା ସିଦ୍ଧ, ଦ୍ୱିତୀୟ ହେଲା ସରଳ, ତୃତୀୟ ହେଲା ଭୟକାରୀ, ଆଉ ଚତୁର୍ଥ ନମ୍ବର ହେଲା କୁକ୍ରିୟା ତ୍ୟାଗକାରୀ। ଆୟୁବଙ୍କ ଜୀବନରେ ଏଇ ଚାରିଟି ଗୁଣ ପରମେଶ୍ୱର ନିଜେ ପ୍ରମାଣ କରୁଅଛନ୍ତି। ଆୟୁବଙ୍କ ଜୀବନରେ ଏ ଚାରିଟି ଗୁଣ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଅଛି ବୋଲି ସ୍ୱୟଂ ପ୍ରଭୁ ଆୟୁବଙ୍କ ଜୀବନର ବିଷୟରେ ସାକ୍ଷ୍ୟ ଏବଂ ପ୍ରମାଣ ଦେଉଛନ୍ତି। କାହାକୁ? ଶୈତାନକୁ କହୁଛନ୍ତି। ଆୟୁବ ଜୀବନରେ ଏ ସିଦ୍ଧତା ଅଛି, ଏ ଭୟ ଅଛି, ଏ ସରଳତା ଅଛି ଏବଂ ଏଇ କୁକ୍ରିୟା ତ୍ୟାଗକାରୀ ବିଷୟ ଅଛି। ଏହି ପ୍ରକାର ସିଦ୍ଧ ସରଳ ବ୍ୟକ୍ତିଙ୍କ ଜୀବନରେ ଆଉ ଏହି ପ୍ରକାର ବ୍ୟକ୍ତିର ଜୀବନରେ ତୁମେ କିଏ ମନ ଦେଇଅଛ ତାକୁ ଖରାପ କରିବା ପାଇଁ, ତାକୁ ନଷ୍ଟ କରିବା ପାଇଁ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ତ ବିଶେଷ କରି ଏଠାରୁ ଆମେ ଜାଣୁ, ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଖ୍ରୀଷ୍ଟୀୟ ଜଗତରେ ଅଛନ୍ତି, ଅନେକ ଖ୍ରୀଷ୍ଟିଆନ ମାନେ ଜଗତରେ ଅଛନ୍ତି। ପ୍ରତ୍ୟେକଙ୍କ ପାଖରେ, ଖ୍ରୀଷ୍ଟୀୟ ଲୋକ ପାଖରେ ଯାଉନାହିଁ ଶୈତାନ, ସେମାନଙ୍କ ଉପରେ ମନ ଦେଉନାହିଁ, ସେମାନଙ୍କ ଉପରେ ଆଟାକ୍ କରୁନାହିଁ, ସେମାନଙ୍କ ଉପରେ ଧ୍ୟାନ ଯେତେ ଦେଉନାହିଁ। କିନ୍ତୁ ପ୍ରକୃତି ଯେଉଁମାନେ ଚଞ୍ଚଳ ଭାବରେ, ଭକ୍ତି ଭାବରେ, ସିଦ୍ଧତା ଭାବରେ, ପବିତ୍ରତା ଭାବରେ, ସରଳ ଭାବରେ, ଭୟ କରିକି ପ୍ରଭୁ ପଥରେ ଚାଲିକି ସମ୍ପୂର୍ଣ୍ଣ ପାପ, ଅଧର୍ମ, ସମସ୍ତ କୁକ୍ରିୟାର ମନ୍ଦ କାର୍ଯ୍ୟ ପ୍ରତି ପୃଥକ ହୋଇ ତ୍ୟାଗ କରିକି ଯେଉଁମାନେ ସମ୍ପୂର୍ଣ୍ଣ ସିଦ୍ଧ ଜୀବନ ଦେଇ ପ୍ରଭୁଙ୍କର ପାଦ ତଳେ ପ୍ରଭୁର ପଥରେ ଚାଲିଅଛନ୍ତି, ସେମାନଙ୍କୁ ଲକ୍ଷ୍ୟ କରୁଛି ଶୈତାନ। କାହିଁକି? ଯେ ପର୍ଯ୍ୟନ୍ତ ସେ ଲକ୍ଷ୍ୟ କରିବେ ନାହିଁ, ମନ ଦେବ ନାହିଁ ସେମାନଙ୍କୁ ନଷ୍ଟ କରିବା ପାଇଁ, ପାପରେ ପତିତ କରିବା ପାଇଁ, ଅଧର୍ମରେ ପତିତ କରିବା ପାଇଁ, ପାପର ସବୁ ଦିଗକୁ ନେଇକି ନିଜ ଜୀବନରେ ବର୍ବାଦ କରିବା ପାଇଁ, ଯେ ପର୍ଯ୍ୟନ୍ତ ରାସ୍ତା ଖୋଲା କରିନାହିଁ, ଯେ ପର୍ଯ୍ୟନ୍ତ ଦ୍ୱାର ଖୋଲା କରିନାହିଁ ଏବଂ ଗର୍ତ୍ତରେ ଏବଂ ଗାତରେ ପଶାଇ ନାହିଁ, ସେ ପର୍ଯ୍ୟନ୍ତ ତାର ମନ ଶାନ୍ତି ନାହିଁ। କାହିଁକି? ସେ ଜାଣିଛି ଏହି ପ୍ରକାର ଯୋଦ୍ଧାମାନେ, ଏହି ପ୍ରକାର ଲୋକମାନେ କାଳେ ହୁଏତ ତାହାର ଦଳକୁ ଏବଂ ତାର ଶକ୍ତିକୁ ଭାଙ୍ଗି ମଧ୍ୟ ପାରନ୍ତି, ଏହା ସେ ଜାଣିଛି। ଏଣେ ଆମେ ଦେଖୁ ଶୈତାନ କାହା ପ୍ରତି ମନ ଦିଏ? ବିଶେଷ କରି ଯେଉଁମାନେ ସରଳ ଭାବରେ, ଭୟ ଭାବରେ, ସମ୍ପୂର୍ଣ୍ଣ ସିଦ୍ଧତାରେ ମନ୍ଦତା, ଅଶୁଚିତା, ଅପବିତ୍ରତା, କାମୁକତା, ଜଗତର କୁଅଭିଳାଷ, ଏ ପାପମୟ ଜଗତର ଗର୍ତ୍ତକୁ ଯେଉଁମାନେ ତ୍ୟାଗ, ସୁଖ ଶାନ୍ତି, ଏ ଜଗତର ଅଭିଳାଷ, ଏ ଜଗତର ସୁଖ, ଏ ଜଗତର ଉପଭୋଗକୁ ସମ୍ପୂର୍ଣ୍ଣ ଜୀବନରୁ ତ୍ୟାଗ କରିକି ଯେଉଁମାନେ ପ୍ରଭୁର ପାଦ ତଳେ ଅଛନ୍ତି, ଏମାନଙ୍କ ଜୀବନକୁ ନଷ୍ଟ କରିବା ପାଇଁ, ଖରାପ କରିବା ପାଇଁ ମନ ଦିଏ, ଛକି ଥାଏ, ସେ ଧ୍ୟାନରେ ଥାଏ ଆଉ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ କଳୁଷିତ କରିବା ପାଇଁ ଚେଷ୍ଟାରେ ଲଗାଇଥାଏ। କିଏ? ଶୈତାନ। ଏଠାରେ ଦେଖୁ ବିଶେଷ କରି ଆୟୁବଙ୍କ ଜୀବନ। ଆୟୁବ ଯେତେବେଳେ ସିଦ୍ଧତା, ସରଳତା, ଭୟ ସହକାରେ ପାପ କରିବା ପାଇଁ ଭୟ କରୁଥିଲେ, ଏତେ ସରଳ ପ୍ରଭୁଙ୍କ ନିକଟରେ ଥିଲେ, ଏତେ ସିଦ୍ଧ ଥିଲେ, କୁକ୍ରିୟା ତ୍ୟାଗ ଥିଲେ, ଏସବୁ ବିଷୟ ଧରି ପ୍ରଭୁ ପଥରେ ଚାଲୁଥିଲେ। ଦେଖୁ ଶୈତାନ କାହା ନିକଟକୁ ଗଲା ନା ଆୟୁବ ପାଖକୁ ଗଲା। କାହିଁକି? ପ୍ରଭୁଙ୍କ ଠାରେ ଯୋଉ ପ୍ରଭୁଙ୍କର ଯୋଉ ଗୁଣ ସମୂହ ଆଉ ପ୍ରଭୁଙ୍କର ଯୋଉ ସିଦ୍ଧତା, ସରଳତା, ଭୟ, କୁକ୍ରିୟ ତ୍ୟାଗ ଯା ଆୟୁବଙ୍କ ଜୀବନରେ ଥିଲା, ତାହାକୁ ଖରାପ କରିବା ପାଇଁ ଆୟୁବଙ୍କ ପାଖକୁ ଗଲା। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆପଣଙ୍କ ଜୀବନରେ ଯେ ପବିତ୍ରତା ଅଛି, ଯେ ଶୁଦ୍ଧତା ଅଛି, ଯେ ସରଳ ଅଛି, ଏ ଜଗତର ପାପର ଗର୍ତ୍ତରେ, ଏ ପାପମୟ ଜଗତର ଯୋଉ ଅଭିଳାଷ ଅଛି, ଯୋଉ ଆଟ୍ରାକ୍ସନ ଅଛି, ଯୋଉ ଆକ୍ରମଣ ଅଛି, ଯୋଉ ଫ୍ୟାସନ, ଯୋଉ ଷ୍ଟାଇଲ, ଯୋଉ ପ୍ରକାର ଏ ଜଗତର ପାପରେ ପଡ଼ବାର ଯୋଉ ଅନେକ ମାଧ୍ୟମ ଅଛି, ଅନେକ କୌଶଳ ଅଛି, ସେଥିରୁ ପତିତ ନ ହିଁ ଆପଣ ଯଦି ପ୍ରଭୁଙ୍କ ନିକଟକୁ ଚାଲୁଅଛନ୍ତି, ଏହା ଜାଣିକି ଆପଣଙ୍କ ପାଖକୁ ଆସିବ ସେ ଆପଣଙ୍କୁ ନଷ୍ଟ କରିବା ପାଇଁ, ଆପଣଙ୍କୁ ଖରାପ କରିବା ପାଇଁ। ଏଠାରେ ଆମେ ଦେଖୁ, ହଁ, ଶୈତାନ କାହା ଉପରେ ମନ ଦେଲା ନାହିଁ? ଆୟୁବ ଉପରେ ମନ ଦେଲା। କାହିଁକି? ସେ ଜାଣିଛି ଆୟୁବଙ୍କ କ୍ଷତି କଲେ ହିଁ ତାର କାମ ସିଦ୍ଧ ହେବ। କାହିଁକି? ଆଇବ ପରି ଏ ପ୍ରକାର ସରଳ ଜୀବନ ପ୍ରଭୁଠାରେ ଥିବା ଲୋକ ସେ କାହାକୁ ଦେଖିନଥିଲା, ତେଣୁ ଆଇବ ନିକଟକୁ ଗଲା। ହୁଏତ ଆପଣଙ୍କ ନିକଟକୁ ଆସିପାରେ ଆପଣଙ୍କ ଜୀବନ ଖରାପ କରିବା ପାଇଁ, ଆପଣଙ୍କର ଶରୀର ବିଷୟ ନେଇକି, ଆପଣଙ୍କର ପବିତ୍ରତା ବିଷୟ ନେଇକି, ଆପଣଙ୍କର ଶରୀର ଅଙ୍ଗ ପ୍ରତ୍ୟେକ ବିଷୟରେ ହୁଏତ ସେ କାମୁକତା ଆଣିପାରେ, ସେ ହୁଏତ ସେ ପାପ ଆଣି ଦେଇପାରେ, ଆପଣଙ୍କର ଦୃଷ୍ଟିରେ ଆଣି ଦେଇପାରେ, ଆପଣଙ୍କର ଧ୍ୟାନରେ ଆଣି ଦେଇପାରେ, ଆପଣଙ୍କର ଭାବନାରେ ଆଣି ଦେଇପାରେ, ଆପଣଙ୍କର ପରିବାରରେ ଆଣି ଦେଇପାରେ, ଆପଣଙ୍କର ଶଯ୍ୟାରେ ଆଣି ଦେଇପାରେ। ସାବଧାନ। ବାକ୍ୟ ସବୁବେଳେ କୁହେ, କାହିଁକି ସେ ବହୁତ ତତ୍ପର ଅଟେ। ସେ ବହୁତ ତତ୍ପର, ବହୁତ ଚଞ୍ଚଳ। ପାପ ବୁଦ୍ଧି ମଣିଷମାନଙ୍କ ବିଚାରରେ, ମଣିଷମାନଙ୍କ ଧ୍ୟାନରେ, ମଣିଷମାନଙ୍କ ଶରୀରରେ, ମଣିଷମାନଙ୍କର ଆଖି ଦୃଷ୍ଟି ଗଛରେ, ମଣିଷମାନଙ୍କର ଶଯ୍ୟାରେ, ମଣିଷମାନଙ୍କର ଚାଲିବାରେ ସେ ବହୁତ ତତ୍ପର ମଣିଷକୁ ପତନ କରିବା ପାଇଁ। ମଣିଷ ଭିତରେ ରହିଥିବା ପବିତ୍ରତାକୁ, ସିଦ୍ଧତାକୁ, ପ୍ରଭୁ ଭୟକୁ ଆଉ ସମ୍ପୂର୍ଣ୍ଣ କୁକ୍ରିୟା ତ୍ୟାଗ ବିଷୟକୁ ପୁନର୍ବାର ଏ ସମସ୍ତ ବିଷୟ ଦେଖି ସେ ପାପରେ ପତିତ କରିବା ପାଇଁ ସେ ତତ୍ପର ଅଛି। ଆପଣ ହୁଏତ ଆପଣଙ୍କ ପାଖ ଆସିପାରେ ସେ। ଜାଗ୍ରତ ହୁଅନ୍ତୁ, କାହିଁକି ବାକ୍ୟରେ ଲେଖାଯାଏ, ସଚେତନରେ ଜାଗ୍ରତ ଥାଅ। ଶୟତାନ ସିଂହ ପରି ଗର୍ଜନ କରି କାହାକୁ ଗ୍ରାସିବି ବୋଲି ଏହା ଖୋଜି ବୁଲୁଅଛି। ଆପଣ ଜାଗ୍ରତ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ସେ ସର୍ବଦା ସବୁବେଳେ ଆପଣଙ୍କର ପବିତ୍ରତା ନଷ୍ଟ କରିବା ପାଇଁ, ଆପଣଙ୍କ ସରଳକୁ ନଷ୍ଟ କରିବା ପାଇଁ, ଆପଣଙ୍କ ଜୀବନକୁ ଖରାପ କରିବା ପାଇଁ, ବର୍ବାଦ କରିବା ପାଇଁ, ପାପରେ ପତିତ କରିବା ପାଇଁ, ପାପରେ କଳୁଷିତ କରିବା ପାଇଁ ଆଉ ପାପରେ ସମ୍ପୂର୍ଣ୍ଣ ଗର୍ତ୍ତରେ ପକାଇବା ପାଇଁ ସେ ସବୁବେଳେ ଚେଷ୍ଟା ପରିଚେଷ୍ଟା କରି ଚାଲୁଅଛି, ଜାଗ୍ରତ ରହିଅଛି ସବୁବେଳେ। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମେ ସର୍ବଦା ଅଟଳରେ ପ୍ରଭୁଙ୍କ ଠାରେ ଏ ଭକ୍ତି ଭୟ ସରଳ ସିଦ୍ଧ ଜୀବନକୁ ପ୍ରଭୁର ପାଦ ତଳେ ରଖିବା। କାହିଁକି ପ୍ରଭୁ ଆମକୁ ହାରିବାର ଆତ୍ମା ଦେଇନାହାନ୍ତି, ଜିତିବାର ଆତ୍ମା ଦେଇଛନ୍ତି। ପ୍ରଭୁ ଆମକୁ ପତନ ହେବାର ଆତ୍ମା ଦେଇନାହାନ୍ତି, ଆମକୁ ବିଜୟ ହେବାର ଆତ୍ମା ଦେଇଛନ୍ତି। ଏଣୁ ଆସୁ ଏ ଜୀବନକୁ, ଏ ଶରୀରକୁ, ଏ ପ୍ରାଣକୁ ପ୍ରଭୁଙ୍କ ହସ୍ତରେ ସର୍ବଦା ଯେପରି ସିଦ୍ଧ ଥିବ, ତାଙ୍କର ଆଗମନ ପର୍ଯ୍ୟନ୍ତ ଆମେ ଯେପରି ପ୍ରଭୁଙ୍କ ଠାରେ ରହିପାରିବା। କାରଣ ଦିନ ଆସିବ ଯେ ଆମକୁ ସେ ବାଗଦାନ କରିଅଛନ୍ତି, ଦିନେ ଆସିବେ ସେ ନେବା ପାଇଁ। ଏଣୁ ଆମେ ବାଗଦାନ ହିଁ ଅଛୁ। ଏ ବାଗଦାନ ହେଲା ଜୀବନ ଆଉ କାହା ଦ୍ୱାରା ଯେପରି କଳୁଷିତ ନ ହୁଏ, କାହା ଦ୍ୱାରା ଯେପରି ଦାଗ ନ ହୁଏ, ନାଇଁ ତ ନିଶ୍ଚିତ ଭାବରେ ଆମେ ପରମକୁ ହରାଇବା। ଆସୁ ଏ ଜୀବନ ପ୍ରଭୁଙ୍କ ହସ୍ତରେ ଦେବା। ପ୍ରଭୁ ବାକ୍ୟ ଦେଇ ଆମେ ପ୍ରତ୍ୟେକ ପ୍ରଚୁର ମାତ୍ରାରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.